ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆୟୁଷ୍ମାନ ଭାରତ ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ ଆପଣ କେମିତି ବନେଇ ପାରିବେ ଆଉ କେମିତି ଆପ୍ଲାଏ କରିପାରିବେ, କେମିତି ଜଲ୍ଦି ଆପଣ କରିପାରିବେ, ତା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ସବୁ ଡିଟେଲ୍ସ ନେବାକୁ ପଡ଼ିବ, ତାପରେ କ'ଣ କ'ଣ ଡକୁମେଣ୍ଟ ଦରକାର, କିଏ ଆପ୍ଲାଏ କରିପାରିବ, ସବୁ ଡିଟେଲ୍ସ ଆପଣଙ୍କୁ ଏଥିରେ ମୁଁ ଜଣେଇବି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ସମସ୍ତେ ଉପକୃତ ହେଉଥିଲେ ଓଡ଼ିଶାବାସୀ, ଯେଉଁଥିରେ କି ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ପଇସା ସେଥିରେ ମାନେ ହେଉଥିଲା କି ତାଙ୍କର ଯଦି କିଛି ଦେହ ପା ଭଲମନ୍ଦ ଯଦି କିଛି ରହୁଥିଲା, ତାହେଲେ ସେମାନେ ତାଙ୍କର ସେଥିରେ ତାଙ୍କୁ ମାନେ ବହୁତ ଆରାମସେ ତା ସେ କାର୍ଡ଼ ଦେଖେଇକି ଚିକିତ୍ସା ହେଇପାରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିପାରୁଥିବେ କି ଯେହେତୁ ଏବେ ସେ ସରକାର ଆମ ଓଡ଼ିଶାରେ ରାଜୁତି କରୁନାହାନ୍ତି, ମେ ବି ଏ କାର୍ଡ଼ ଆଜି ନହେଲେ ବି କାଲି ଯାଇକି ଏ କାର୍ଡ଼ ବନ୍ଦ ହେବା ପାଇଁ ଯିବ। ଆଗାମୀ ନେକ୍ସଟ ଇଲେକ୍ସନ୍ ପରେ କ'ଣ ହେବ କ'ଣ ନାହିଁ, ସେଟା ତ କେହି କିଛି କହିପାରିବେନି। କିନ୍ତୁ ଏବେ ଯେପର୍ଯ୍ୟନ୍ତ ଅଛନ୍ତି, ଆପଣ ତାର ମାନେ ନିଜର ହେଲ୍ଥ କଭର କେମିତି ଆପଣ କରିବେ, ଯେହେତୁ ଇଏ ଗୋଟେ 5-10 ଲକ୍ଷର ଯେଉଁ କଭର କରୁଥିଲା, ସେଇ କଭରକୁ ଆପଣ କେମିତି କରିପାରିବେ? ଦର୍ଶକ ବନ୍ଧୁ, ଏଥିରେ ମୁଁ କହି ରଖିବି, ଆପଣମାନେ ସମସ୍ତେ ଜାଣନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜି ନହେଲେ ବି କାଲି ବନ୍ଦ ହେବା ପାଇଁ ମାନେ ଯାଉଛି କି ବନ୍ଦ ହେଇଯିବ ମେ ବି, ସେମିତି କିଛି କନଫର୍ମେସନ୍ ନାହିଁ। କିନ୍ତୁ ଯେହେତୁ ସରକାର ନାହିଁ, ତ ଏଥର ଆମେ ବି ଆଶା କରୁଛେ, ଯେହେତୁ ସରକାର ନାହିଁ, ୟାକୁ ବନ୍ଦ ହେଇଯାଇପାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ଆମେ ବେଶୀ ଆଉ ଭରସା କରିପାରିବା ନାହିଁ। ତ ସେଇ ପରିପ୍ରେକ୍ଷୀରେ ଯେହେତୁ ଏବେ ତିନିଥର ମାନେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ହେଇସାରିଲେଣି, ତାଙ୍କର ଯେଉଁ ଚାଲିଛି ଆୟୁଷ୍ମାନ ଭାରତ କାର୍ଡ଼, ସେଇ ଭାରତ କାର୍ଡ଼ ଆପଣ କେମିତି ଆପ୍ଲାଏ କରିବେ, ତାର ଆଭା ମାନେ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମାନେ ହେଲ୍ଥ ଡିଜିଟାଲ ମିଶନ ଯେଉଁଟା ଅଛି, ତ ସେଇ ଜିନିଷରେ ଆପଣ କେମିତି ସେଇ କାର୍ଡ଼କୁ ଆପ୍ଲାଏ କରିପାରିବେ, ସେ କାର୍ଡ଼କୁ ଆପ୍ଲାଏ କଲେ ଲାଭ କ'ଣ ହେବ, ସେଇ କାର୍ଡ଼ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କୁ, ସେ କାର୍ଡ଼ କରିକି ଆପଣ ଆଗକୁ କ'ଣ ହେଇପାରିବ, କାହିଁକି ଏଇଟା ସମସ୍ତେ କରିବା ଦରକାର, କ'ଣ ପାଇଁ ସମସ୍ତ ପାଇଁ ଆଭା କାର୍ଡ଼ ବନାଉଛନ୍ତି, ସେ ଜିନିଷର ଡିଟେଲ୍ସ ଆମେ କଥା ହେବା। ତା ପୂର୍ବରୁ ଏଇ ଭିଡ଼ିଓକୁ ଯେଉଁ ଭାଇମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇକୁ ଆପଣ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ କାର୍ଡ଼ ଅଛି, ଆପଣ ଜାଣିଥିବେ ସେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଇଏ ତାର ଯେଉଁ ସାଇଟ୍ ଅଛି, ସାଇଟ୍ରେ ଆପଣ ତ ସମସ୍ତେ ଜାଣିଛନ୍ତି, ମାନେ ଏ ସାଇଟ୍ରେ ଆପଣ ଆଗରୁ କାର୍ଡ଼ ଫାର୍ଡ଼ ସମସ୍ତଙ୍କର ଥିବ, ସମସ୍ତେ ଜାଣିଥିବେ। କିନ୍ତୁ ଆଜି ଆମେ ଏଇ ସାଇଟ୍ ବିଷୟରେ କଥା ହେବାର ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆପଣ ଆଭା କାର୍ଡ଼ କେମିତି ବନେଇବେ। ABHA ଯେଉଁ ଲେଖା ହେଇଛି, ଏ ଆଭା କାର୍ଡ଼ ଆପଣ କେମିତି ବନେଇବେ, ଏଇଟା ମୁଁ ଆପଣଙ୍କୁ ଆଜି ମାନେ ଲ୍ୟାପଟପ୍ରେ ଆପଣଙ୍କୁ ଦେଖାଉଛି, ଡେସ୍କଟପ୍ ଇଏରେ ଆପଣଙ୍କୁ ଦେଖାଉଛି। କିନ୍ତୁ ଯଦି ଆପଣମାନଙ୍କର କମେଣ୍ଟ ରହିବ, ଯଦି ଆପଣ ଏଥିରେ କିଛି ଡାଉଟ୍ ରହୁଛି, ସମସ୍ତେ ତ ମୋବାଇଲରେ ହିଁ କମ୍ଫର୍ଟେବୁଲ୍ ରହିବେ। ୟାର ଆପ୍ଲିକେସନ୍ ବି ଅଛି। ଏଇ ଭିଡ଼ିଓକୁ ଦେଖିଲା ମାତ୍ରେ ଆପଣ ଆପ୍ଲିକେସନ୍ରେ ବି ୟାକୁ କରିପାରିବେ, ବହୁତ ସିମ୍ପଲ୍ ଜିନିଷ। କିନ୍ତୁ ତା ପୂର୍ବରୁ ଆପଣ ଜାଣିବା ଦରକାର କି ଇଏ ମାନେ ଆଭା କାର୍ଡ଼ କ'ଣ, ଏ ଆଭା କାର୍ଡ଼ ଆପଣ କ'ଣ ପାଇଁ ମାନେ ଯେଉଁ ଇଏ କରିବେ। ତ ୟାର FAQ ସେକ୍ସନକୁ ଯାଇକି ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣ ମାନେ ଦେଖିଦେବେ, କେମିତି କାର୍ଡ଼ ୱାର୍କ କରୁଛି, କାହା ପାଇଁ ଅଛି, ଯାହା ବି କ୍ୱେଶ୍ଚିନ୍ ଏଠି ସବୁ ଦେଇଦେଇଛନ୍ତି ସେମାନେ। What is ଯେଉଁ ଆୟୁଷ୍ମାନ ଭାରତ ଏଠି କ'ଣ ପୁରା ବିଲକୁଲ ଲେଖା ହେଇଛି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା, AB PM ଜୟ ଆୟୁଷ୍ମାନ ଭାରତ ହେଲ୍ଥ ୱେଲନେସ୍ ସେଣ୍ଟର, ସବୁ ଯାହା ବି ସବୁ ଡିଟେଲ୍ସ ଅଛି ଏଥିରେ ଆପଣଙ୍କୁ ଦେଇଦେଇଛି, ଏଥିରେ ଆପଣ ପଢ଼ିପାରିବେ। ଯଦି ୟାର ବି ଡିଟେଲ୍ସ ଭିଡ଼ିଓ ଦରକାର, ଆପଣ ଯଦି କମେଣ୍ଟ କରିବେ, ତାହେଲେ ୟାର ଡିଟେଲ୍ସ ଭିଡ଼ିଓ ମୁଁ ବନେଇବି। କିନ୍ତୁ ଆଜିର ଜିନିଷରେ ଏଇ ଯେଉଁ ଆଭା କାର୍ଡ଼ଟା ଅଛି, ଦେଖନ୍ତୁ, ଏଇ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଏ ଆଭା ଯେଉଁ କାର୍ଡ଼ ଯେଉଁ ଆମର ଅଛି, ଏଇଟା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ABDM ବୋଲି ଅଛି। ତାର ସାଇଟ୍ ବି ଆପଣ ଦେଖିପାରୁଥିବେ, abdm.gov.in ନାଁରେ ଅଛି। ୟାକୁ ଆପଣ ଆରାମସେ ଆପ୍ଲାଏ କରିପାରିବେ ଆଉ ବହୁତ 2 ମିନିଟ୍ରେ ହିଁ ଆପଣ କରିପାରିବେ। ୟାର ଆପ୍ଲାଏ ପ୍ରୋସେସ୍ କ'ଣ କେମିତି ଅଛି, କ'ଣ ନାହିଁ, ଡିଟେଲ୍ସ ୟା ପାଇଁ ସେମିତି କିଛି ଡକୁମେଣ୍ଟ ଦରକାର ନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର। ଯଦି ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣଙ୍କୁ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଗୋଟିଏ OTP ଆସିବ, ସେଇଥିରୁ ଆପଣ ଆଭା ନମ୍ବର କ୍ରିଏଟ୍ କରିଦେବେ। ଏଠି ଦର୍ଶକ ବନ୍ଧୁ, ଯେମିତିକି ଏବେ ମୁଁ ସପୋଜ ଚାହିଁବି କି ଏଠି କେମିତି ଆପଣଙ୍କର ଆଭା ନମ୍ବରକୁ କ୍ରିଏଟ୍ କରିବା, କେମିତି କ'ଣ କରିବା, ଏଠି ତ ଡିଟେଲ୍ସ ଆପଣ ଦେଖିଲେ। ଏଇଟା ରେଡ୍ ମୁର୍ କରିକି ବି ଅଧିକ ଆପଣ ପଢ଼ିପାରିବେ। SPR ଇଏ ଆପ୍ ଡାଉନଲୋଡ଼ କେମିତି କରିବେ, ସବୁ ଜିନିଷ ଅଛି, ଆପ୍ଲିକେସନ୍ ଡାଉନଲୋଡ଼ କରିକି କରିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଆଭା ନମ୍ବର କ୍ରିଏଟ୍ କରି ଦେଖାଉଛି। ତ ଏଠି ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ, ଏଠି ଦୁଇଟା ଅପସନ୍ ଆସୁଛି। କ୍ରିଏଟ୍ your ଯେଉଁ ଆଭା ନମ୍ବର, ଏଠି ଯେଉଁ ଦେଖନ୍ତୁ ଲେଖା ହେଇଛି, ପ୍ଲିଜ୍ ସିଲେକ୍ଟ ୱାନ୍। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥ୍ରୁରୁ କରିବେ, ତ ଡ୍ରାଇଭିଂ ଲାଇସେନ୍ସ ସିଲେକ୍ଟ କରିବେ। ଯଦି ଆଧାର କାର୍ଡ଼ର ମାନେ ଯେଉଁ ଇଏରୁ କରିବେ ତ କରିବେ। ଯଦି ଅଲରେଡ଼ି କାହାର ଅଛି, ଚେକିଂ କରିବା ପାଇଁ ଚାହୁଁଛନ୍ତି, ଏଠି ଲଗ୍ଇନ୍ କରିକି କରିବେ। ଏଠି ଦେଖନ୍ତୁ, ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, ଦୁଇ ତିନିଟା ଷ୍ଟେପ୍ ଅଛି, ଚାରିଟା ଷ୍ଟେପ୍ରେ ହିଁ ଅଛି। ଏଠି ଫାଷ୍ଟ ଆପଣଙ୍କୁ ଆଧାର ନମ୍ବର ମାରିବାକୁ ପଡ଼ିବ। ଯେମିତିକି ମୁଁ ଆଧାର ନମ୍ବର ଏଠି ମୁଁ ମାରିକି ଆପଣଙ୍କୁ ଦେଖାଉଛି।
ଆଧାର ନମ୍ବର ଏଠି ଟାଇପ୍ କରିସାରିଲା ପରେ ଏଠି ଦେଖନ୍ତୁ, ତାପରେ ତାର term and condition, agree with continue, ଏସବୁ ଜିନିଷ ଗୁଡ଼ା କ୍ଲିକ୍ ସବୁ ଟିକ୍ କଲା ପରେ ଏଠି ଆପଣଙ୍କର ସେ ଗୋଟେ ମାନେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଦେଉଛି। 3 into 4 is equal to 12 ଏଠି ଆପଣ ଲେଖିଦେବେ। ତାପରେ ନେକ୍ସଟରେ ଆପଣ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ମାତ୍ର ଇଏ କ'ଣ କରିବ ନା ଗୋଟେ ଓଟିପି ଆସିବ। ତ ଏଠି ଓଟିପି ଗୋଟେ ଆସିବ, ଯେଉଁଥିରେ ଆପଣଙ୍କର ଯେଉଁ ମାନେ ନମ୍ବରଟା ଆପଣ ଆଧାର ସହିତ କନେକ୍ଟ ଅଛି, ସେଇ ନମ୍ବରକୁ ଗୋଟେ ଓଟିପି ଆସିବ। ତ ଓଟିପିକୁ ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ତ ମୁଁ ଓଟିପି ପାଇଁ ୱେଟ୍ କରୁଛି, ଦେଖାଯାଉ ମୋର ଓଟିପି ଆସୁ। ଓଟିପି ଆଇଲେ ଆପଣଙ୍କର ଓଟିପି, ଗୋଟିଏ ଓଟିପିରେ ହିଁ ଆପଣଙ୍କର ସବୁ ଏଠି ମାନେ ଯେଉଁ ଆଭା ନମ୍ବର କ୍ରିଏଟ୍ ହେଇଯିବ। ଦେଖନ୍ତୁ, ତାର ଟାଇମିଂ ଯେଉଁଟା ଚାଲିଛି 1 ମିନିଟ୍ 5 ସେକେଣ୍ଡର ଚାଲିଛି। ତ 1 ମିନିଟ୍ 5 ସେକେଣ୍ଡ ଭିତରେ ଇଏ ତାର ମାନେ ଓଟିପି ଆସିଯିବ। କିଛି କେସ୍ରେ ଇଏ ଲେଟ୍ ବି ହେଇଯାଏ, ଡିଲେ ବି ହେଇଯାଏ। ତ ଦର୍ଶକ ବନ୍ଧୁ, ଓଟିପି ଏଠି ଆପଣ ଏଣ୍ଟର କରିବେ। ଓଟିପି ଏଣ୍ଟର କରିବା ପାଇଁ ମୋତେ ଯେଉଁ ଓଟିପି ଆସିଛି, ମୁଁ ସେଇଟା ଏଣ୍ଟର କରିଦେଉଛି। ଓଟିପି ଏଣ୍ଟର କଲା ପରେ ଆପଣ ଏଇଠି ଗୋଟେ ନମ୍ବର ଦେବେ, ଯେଉଁଥିରେ କି ସେ ଆପଣଙ୍କୁ କମ୍ୟୁନିକେଟ୍ କରିବେ। ଆପଣଙ୍କର ଏଇଠି ଗୋଟେ ନମ୍ବର, ଏଇଟା ମଣ୍ଡେଟାରୀ ଅଛି, ଅଲଗା ନମ୍ବର କି ନହେଲେ ସେଇ ନମ୍ବର ବି ମଧ୍ୟ ଦେଲେ ଚଳିବ। ମୁଁ ଏଇଠି ଦେଉଛି ଗୋଟେ ନମ୍ବରଟେ। ସେ ନମ୍ବର ଦେବେ, ଏଠି ଟିକ୍ ଯେମିତି ହେଇଯିବ। ଏଠି ମୁଁ ନମ୍ବର ଦେଇଦେଲି, ତ ମୋବାଇଲ ନମ୍ବର ୟୁଜ୍ ତ ରିଲେଟେଡ଼ ହେବା ଇଏରେ ଅଛି। ତ ନେକ୍ସଟ ମୁଁ ଏଠି କ୍ଲିକ୍ କରିବି। ନେକ୍ସଟ କ୍ଲିକ୍ କଲା ପରେ ସିଏ ଟିକେ ଟାଇମ୍ ନେବ। ତାପରେ ଦେଖନ୍ତୁ, ଏଠି ସିଏ ଭେରିଫାଇ ପାଇଁକା ଆପଣଙ୍କୁ ସିଏ ଏଇଟା କମ୍ପ୍ଲିଟ୍ ହେଇଗଲା। ତ କମ୍ୟୁନିକେସନ୍ ଡିଟେଲ୍ସ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ତାକୁ ଭେରିଫାଇ ଆପଣଙ୍କୁ କରିବାକୁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲେ ଏଗେନ୍ ସେଇ ନମ୍ବରକୁ ଗୋଟେ ମାନେ ଓଟିପି, କିଛି ଓଟିପି ଯିବା ପାଇଁ, ଓଟିପି, ହଁ, ଓଟିପି ଗୋଟେ ଯିବ, ଯେଉଁଥିରେ ଓଟିପି ମୋର ଯାଇଛି ପଳେଇ ଅଲରେଡ଼ି। ତ ସେ ଓଟିପିଟାକୁ ଏଠି ପୁଣି ଦେଇଦେବେ। ଦୁଇଟା ଓଟିପିରେ ଆପଣଙ୍କର ମାନେ ସବୁ ହେଇଯିବ, ଯାହା ଜଣାପଡ଼ୁଛି ଏଥିରେ। ହଁ, ତ ଫାଇନାଲି ୟାର ଓଟିପି ବି ଆସିଛି ଭଳି। ତ ଏଠି ଆପଣଙ୍କର ସେକେଣ୍ଡ ଏଗେନ୍ ଓଟିପି ଆପଣ ଦେଇଦେବେ। ତାପରେ ଆକୁ ନେକ୍ସଟରେ କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଗୋଟେ ଇମେଲ୍ ଆଇଡ଼ି ମାଗିବ। ତ ଏହାକୁ ଆପଣ ସ୍କିପ୍ ବି କରିପାରିବେ। ଯଦି ଚାହିଁବେ, ଆପଣଙ୍କର ଇମେଲ୍ ଆଇଡ଼ି ଆପଣ ଦେଇଦେବେ। ଇମେଲ୍ ଆଇଡ଼ି ଦେଇଦେଲେ ଭଲ। ତ ଆପଣ ଇମେଲ୍ ଆଇଡ଼ି ଆରାମସେ ଏଠି ଦେଇପାରିବେ। ମୁଁ ଏଠି ସ୍କିପ୍ କରିଦେଉଛି। ଇମେଲ୍ ଆଇଡ଼ି ଦେଇଦେଲା ପରେ ଆପଣଙ୍କର ଏଇଠି ଗୋଟେ ଯେଉଁଟାକି ଆପଣଙ୍କର ଗୋଟେ ଏଇଠି ଆଇଡ଼ି ଆପଣ କ୍ରିଏଟ୍ କରିପାରିବେ, ଯେଉଁଥିରେ କି ଯେଉଁ ଆଇଡ଼ିଟା ଆପଣଙ୍କର ଆଭା ପାଇଁ ଇଏ ରହିବ। ଯେମିତିକି ମୋ ହିସାବରେ ଅଛି, ତ ମୁଁ ଏଇଟା ଏ ଆଇଡ଼ିଟାକୁ ଠିକ୍ କରୁଛି ମୋ ହିସାବରେ। ମେଲ୍ ଆଇଡ଼ି ଦେଲେ ସେ ଆଇଡ଼ି ଅଟୋମେଟିକ୍ ଠିକ୍ କରିଦେବ। ତ ମୋର ଏଇଟା ଠିକ୍ ହେଲା, ତ ମୁଁ ଏ ଆଇଡ଼ିକୁ ସିଲେକ୍ଟ କଲି। ଏଠି ମୋବାଇଲ୍ ନମ୍ବର ଭଳିଆ ଟାଇପ୍ର ନମ୍ବର ବି କିଛି ଦେଇପାରିବେ, ସେମିତି କିଛି ନାହିଁ। ଏ ସଜେସନ୍ରେ ଯେଉଁଟା ଦେଇଛି, ମୁଁ ସିଲେକ୍ଟ କରିଦେଲି। ତ କରିଦେଲା ପରେ ଦେଖନ୍ତୁ, ଇଏ ମୋର ଅଲରେଡ଼ି ମାନେ ଯେଉଁ ଆଭା କାର୍ଡ଼ ଜେନେରେଟ୍ ହେଇଗଲା। ଏଇଭଳିଆ ହିସାବରେ ଆପଣ ଫ୍ୟାମିଲିରେ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କର ଆଭା କାର୍ଡ଼ ଏଥିରେ ରେଜିଷ୍ଟର୍ଡ଼ କରିଦିଅନ୍ତୁ। ମୋବାଇଲ୍ ନମ୍ବର ସବୁ ଡିଟେଲ୍ସ ଏଠି ଆସିଯିବ। ଆଉ ଯେଉଁ ମାନେ ସବୁ ଡିଟେଲ୍ସ ହେଇଯିବ। ଆପଣ ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ, ତାପରେ ଏହାକୁ ପ୍ରିଣ୍ଟ ବି କରିପାରିବେ। ଆଉ ୟାର ପ୍ରିଣ୍ଟ PVC card ଟାଇପ୍ର ବି ମଧ୍ୟ ଏହାକୁ କରିପାରିବେ। ଏଇଭଳିଆ ଟାଇପ୍ର ଆପଣଙ୍କର କାର୍ଡ଼ ବନିଯିବ। ତ ଫ୍ରେଣ୍ଡସ୍, ଆପଣ ଆଭା କାର୍ଡ଼ କେମିତି ବନାନ୍ତି ଆଉ କେମିତି ଡାଉନଲୋଡ଼୍ କରନ୍ତି, ସେଇଟା ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ମାନେ ମୁଁ କହିଦେଲି। ଯଦି ଆପଣ ଚାହୁଁଛନ୍ତି କି ଏଇଭଳିଆ ଆଭା କାର୍ଡ଼ ବନେଇବା ପାଇଁକା, ତାହେଲେ ଆପଣ ଆରାମସେ ଯାଇକି ନିଜ ମୋବାଇଲରେ ମଧ୍ୟ ବନେଇପାରିବେ। ଦେଖନ୍ତୁ, କାର୍ଡ଼ଟା ଏଇଭଳିଆ ଟାଇପ୍ର କିଛି ବନୁଛି। ତ ଏଇ କାର୍ଡ଼ର ଆପଣ PVC card ବି ପ୍ରିଣ୍ଟ କରିବେ। ଏଇଟା ହେଉଛି ଫ୍ରଣ୍ଟ, ତାର ବ୍ୟାକ୍ ବୋଧେ ଏଇଟା ତାର ବ୍ୟାକ୍, ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍, ଏଇଭଳିଆ ଟାଇପ୍ର ଦୁଇଟା ରହୁଛି। ଏହାକୁ PVC card ହିସାବରେ କରିଦେବେ, ବହୁତ ବଢ଼ିଆ ରହିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣଙ୍କୁ ନଲେଜଫୁଲ୍ ହେଇଥିବ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଆପଣଙ୍କର ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଆଉ ଯଦି କିଏ ପ୍ରାକ୍ଟିକାଲି ବନେଇ ପାରୁନାହାନ୍ତି, ଏତେ ପ୍ରୋବ୍ଲେମ୍ ହେଉଛନ୍ତି, ଆପଣ ମୋତେ ଫେସବୁକ୍ରେ କନେକ୍ଟ ହୁଅନ୍ତୁ। ଫେସବୁକ୍ ମେସେଞ୍ଜର ମାଧ୍ୟମରେ ମୋତେ କନେକ୍ଟ କରନ୍ତୁ। ମୁଁ କଲ୍ କରିକି ଆପଣଙ୍କର ମଧ୍ୟ ସାଙ୍ଗେ ସାଙ୍ଗେ ବନେଇଦେବି। ବହୁତ ଜଲ୍ଦି କାର୍ଡ଼ ହେଉଛି। Thank you, Jay Jagannath.